ତ hey guys, welcome back to our new vlog. ତ ଏବେ ଟାଇମ୍ ହେଇଗଲାଣି 10:30 ହେଇଛି। ତ ଏବେ ମୁଁ ଯାଉଛି ମନ୍ଦିର। ମୁଁ ଏକୁଟିଆ ଯିବି, ଝିଅର କେହି ଯିବେନି। ତ ଏବେ ମୁଁ ସାଇକେଲରେ ଯାଉଛି ମନ୍ଦିର। ତ ଆଜି ହେଉଛି ଜାଗର। ଆପଣମାନେ ଜାଗରରେ ନିଶ୍ଚୟ ମନ୍ଦିର ଦର୍ଶନ କରିସାରିବେଣି। ମୁଁ ବହୁତ ଲେଟ୍ ହେଇଗଲି। ତ ଏବେ ମୁଁ ଯାଉଛି, ଜଲ୍ଦି ଯିବି, ମନ୍ଦିର ଦର୍ଶନ କରିକି ଆସିବି, କାହିଁକିନା ବହୁତ ଜୋରେ ଖରା ହେଇଗଲାଣି। ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିକି ଆସିବା। ସୋ ହେ ଫ୍ରେଣ୍ଡସ୍, ଫାଇନାଲି ମୁଁ ମନ୍ଦିରରୁ ଆସିକି ଠାକୁରଙ୍କର ଯେଉଁ ଦୀପ, ଜାଗରକୁ ଯେଉଁ ଦୀପ ନେଇକି ଯିବି, ସେ ଦୀପ ଧୋଇକି ବାହାରେ ଖରାରେ ଶୁଖେଇ ଦେଇଥିଲି। ଆଉ ମୁଁ ମୋ ହାତରେ ମେହେନ୍ଦି ପକାଉଛି। ଏଇଟା ମୁଁ ପକେଇଛି, ମୋତେ କାହିଁକିନା ଏମିତି ମେହେନ୍ଦି ପକାଇବାକୁ ଟିକେ ଭଲ ଲାଗେ, ମାନେ ଏମିତି ଟିପା ଟିପା ବାଲା। ଆଉ ଏଇଟା ଆମ ଝିଅ ପକେଇ ଦେଇଛି, ମାନେ ସୋନାଲି। ତ ଏତେ ଖାସ୍ ହେଇନି, ମେହେନ୍ଦିଟା ଟିକେ ପତଳାଟା ବୋଲି ଏମିତି ବୋହିଗଲା, ତ ତଥାପି ଚଳିବ। ତ ଏବେ ମେହେନ୍ଦି ଶୁଖିଲା ପରେ ଏପର୍ଯ୍ୟନ୍ତ ମୁଁ କିଛି ବି ଖାଇନି। ତ ଏଇଟା ଝିଅ ରଖିଛି, କହିଲା ନାନୀ ତୁ କଦଳୀ ଖାଇଦେବୁ ବୋଲି, ତ ଖାଇବି ବୋଲି ଭାବୁଛି। ତ ହେଲେ ମୋ ମେହେନ୍ଦି ନ ଶୁଖିଲା ଯାଏଁ ମୁଁ ଖାଇପାରିବିନି। ଆଉ ମେହେନ୍ଦି ଶୁଖି ସାରୁ, ପୂଜା ଜିନିଷ ସବୁ ଯୋଗାଡ଼ ଯୋଗାଡ଼ି କରିବି, ତାପରେ ଯାଇକି ମନ୍ଦିର ଯିବୁ। ତ ମୋ ମେହେନ୍ଦି ଶୁଖିଥାଉ, ଆପଣମାନେ ସିଏ ବି ମେହେନ୍ଦି ପକାଉଛି ବସିକି ଦେଖନ୍ତୁ। ତ ମୋ ମେହେନ୍ଦି ଶୁଖିଯାଉ, ଆପଣଙ୍କ ସହ ଦେଖା।
Of mine.
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ମନ୍ଦିରରୁ ଆସିସାରିଲିଣି। ଆଉ ମୁଁ ଆଜି ଦିନସାରା ବହୁତ ଉପାସରେ, ବହୁତ ଜୋରେ ଭୋକ ହେଉଛି। ତ ଆସିକି ଘରେ ରୁଟି ଆଉ ଡାଲମା ଖାଉଛି। ଏଠି ପ୍ରସାଦ ହେଇଥିଲା, ତ ମୁଁ ସେଠୁ ଆସିଲି ହାରି। ତ ଏବେ ଟାଇମ୍ ହେଇଛି 11ଟା। ତ ଏବେ ମୁଁ ଯାଉଛି ଖାଇବି। ଜଲ୍ଦି ମହାଦୀପ ଉଠିଗଲା, ତ ମୁଁ ଖାଇସାରେ। ତ ଡାଲମା ଆଉ ରୁଟି ଏବେ ଯାଉଛି ମୁଁ ଖାଇବି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଖାଇସାରିଲିଣି। ଆଜି ଦିନ ସାରା ବହୁତ ଭୋକିଲା ଥିଲି, ସେଇଥିପାଇଁ ବହୁତ ଜୋର ଟାୟାର୍ଡ଼ ହେଇଯାଇଛି। ତ ଏବେ ଯାଉଛି, ରଖୁଛି, ବାଏ। ଆପଣମାନେ କେମିତି ଜାଗର ସେଲିବ୍ରେସନ୍ କଲେ, ମୋତେ ଟିକେ କମେଣ୍ଟ କରିକି କହିଦେବେ। Good night.